ଦର୍ଶକ ବନ୍ଧୁ, ଏପଟେ ପଡ଼ୁଛି ମିସାଇଲ, ସେପଟେ ପଡ଼ୁଥିଲା ହାତଗଣ୍ଠି। ସବୁଆଡ଼େ ଦେଖାଯାଉଥିଲା କିଟମିଟ ଅନ୍ଧାର। ମୋବାଇଲ ଫ୍ଲାସ୍ ଲାଇଟ୍ରେ ଚାଲିଛି ବାହାଘର। ଜୀବନ ସାଥୀର ହାତ ଧରିବା ବେଳେ ବାଜୁନି ବାଜା କି ଫୁଟୁ ନାହିଁ ରୋଷଣୀ। ରଙ୍ଗ ବେରଙ୍ଗର ଆଲୁଅ ବି ନାହିଁ। ଏ ଦୁଇ ଦମ୍ପତିଙ୍କ ବାହାଘର ବେଶ ନିଆରା। ଏମାନଙ୍କ ବିବାହ ଆୟୋଜନକୁ ଆପଣ ପାଇବେ ଦେଶ ପ୍ରେମର ଗନ୍ଧ। ଦେଶ ପ୍ରେମ ଆଗରେ ସବୁ କିଛି ତୁଚ୍ଛ। ଏପଟେ ଅପରେସନ ସିନ୍ଦୁର ଆଉ ସେପଟେ କନ୍ୟା ମଥାରେ ଲାଗୁଛି ସିନ୍ଦୁର। ବ୍ଲାକଆଉଟ୍ ମଧ୍ୟରେ ବିବାହ। ଗୋଟିଏ ପଟେ ଭାରତ ଓ ପାକିସ୍ତାନର ଲଢୁଆ ବିମାନ ଆକାଶରେ ଗର୍ଜୁଥାନ୍ତି, ଆଉ ଆରପଟେ ପଡୁଥାଏ ହାତଗଣ୍ଠି, ଶୁଭୁଥାଏ ବ୍ରାହ୍ମଣଙ୍କ ମନ୍ତ୍ରପାଠ। ମନରେ ଛନକା, ଛାତିରେ ଭୟ, ତଥାପି ଭାରତୀୟ ସେନା ଉପରେ ଥାଏ ଅଜସ୍ର ଭରସା। ସରକାରଙ୍କ ନିୟମ, ଦେଶପ୍ରେମକୁ ପାଥେୟ କରି ବ୍ଲାକଆଉଟ୍ର ଅନ୍ଧାରୀ ରାତିରେ ଜୀବନସାଥୀଙ୍କ ହାତ ଛନ୍ଦିଛନ୍ତି ହାତ, ହୋଇଛି ବିବାହ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ଯୋଧପୁରରେ। ବିବାହ ଚାଲୁଥିବା ସମୟରେ ହଠାତ୍ ଆରମ୍ଭ ହୋଇଥିଲା ଯୁଦ୍ଧ ପରିସ୍ଥିତି। ଜମ୍ମୁର ଏୟାରପୋର୍ଟ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ଏହାପରେ ରାଜସ୍ଥାନକୁ ବ୍ଲାକଆଉଟ୍ ପାଇଁ ନିର୍ଦ୍ଦେଶ ଆସିଥିଲା। ପରେ ସବୁଆଡ଼େ କେବଳ କିଟିମିଟି ଅନ୍ଧାର। ଆଉ ଏହା ମଧ୍ୟରେ ଏ ନବଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବ୍ଲାକଆଉଟ୍ ବେଳେ କନ୍ୟା ମଥାରେ ସିନ୍ଦୁର ଦେଇଛି ବର। ଏ ବିବାହ ବେଳେ କେବଳ ମୋବାଇଲ କ୍ୟାମେରା ଆଉ ଟର୍ଚ୍ଚ ବ୍ୟବହାର କରାଯାଇଥିଲା, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ଉଭୟ ବର, କନ୍ୟା ଆଉ ସେମାନଙ୍କ ପରିବାରକୁ ସବୁଆଡୁ ପ୍ରଶଂସା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।